ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଫେବୃଆରୀ ମାସ 12 ତାରିଖ ରବିବାର 12ଟି ରାଶି ପାଇଁ କେମିତି ରହିଛି, କେମିତି କ'ଣ ରହିଛି ଫଳାଫଳ ଜାଣିବା। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେବି, ସଂଖ୍ୟା ପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ଦିନସାରା କର୍ମରତ ରହିବେ ଆଉ କୌଣସି ଗୋଟେ କାମକୁ ପୂରା କରିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ, ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ଦାମ୍ପତ୍ୟ ଜୀବନରେ ହସ ଖୁସି ରହିବ, ଲଭ୍ ରିଲେସନ୍ ବି ଭଲ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆଜି ଆପଣଙ୍କ ପାଇଁ ଏମିତି କିଛି ଗୋଟେ ପରିସ୍ଥିତି ଆସିପାରେ ଯେମିତି ଆପଣଙ୍କୁ ମୁହଁ ବନ୍ଦ କରିକି ରହିବାକୁ ପଡ଼ିବ। ସବୁ ଦେଖୁଥିଲେ ଜାଣୁଥିଲେ ବି ଆପଣ ସେଠି କିଛି ବକ୍ତବ୍ୟ ଦେବା ପାଇଁ ଚାହିଁବେନି, କାହିଁକିନା ଆପଣ ଚିନ୍ତା କରିବେ ଯେ ମୋ କଥା ଏଠି ରହିବନି, ମୋର ଏଠି କିଛି କହିବା ଉଚିତ ନୁହେଁ। ସେଇ କାରଣରୁ ଆପଣ ଚୁପ୍ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଚଳଚଞ୍ଚଳ ରହିବେ। ପରିବାରରେ ମଧ୍ୟମ ଧରଣର ସ୍ଥିତି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ମିଥୁନ ରାଶି, ଆପଣ ଆଜି ନିଜକୁ ବହୁତ ଖୁସି ରଖିବାକୁ ଚେଷ୍ଟା କରିବେ। ପରିବାରରେ ଶାନ୍ତି ଶୃଙ୍ଖଳା କିମ୍ବା କର୍ମକ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ରହୁଥିବାରୁ ଆପଣ ବହୁତ ଖୁସି ହେବେ। କିନ୍ତୁ ଆଉ ଗୋଟିଏ କଥା ହେଲା, ସେଥିପାଇଁ ଆପଣ ଚିନ୍ତା ଦେଖିବେ ଚାରିପାଖକୁ, ଚାରିଆଡ଼କୁ ଦେଖିବେ ଯେ ଆପଣଙ୍କର ଯିଏ ଶତ୍ରୁ ଅଛନ୍ତି ସେ ଆପଣଙ୍କୁ କୌଣସି ପ୍ରକାର ଟାର୍ଗେଟ୍ କଲା ଭଳି ସୂଚନା ମିଳୁଛି, କେଉଁଥିରେ ଗୋଟେ ଅସୁବିଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ସେ ଆପଣଙ୍କର ସୁଖ ଶାନ୍ତି ସହିପାରୁନାହାନ୍ତି, ଏମିତି ଗୋଟେ ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବୁଝାମଣା ସବୁ ଠିକ୍ଠାକ୍ ରହିବ। କିନ୍ତୁ ଏଥିରେ କେହି ଫାଟ ସୃଷ୍ଟି କରିବେ, ସେଥିପ୍ରତି ଟିକେ ସତର୍କ ରହିବେ। କର୍କଟ ରାଶି। କର୍କଟ ରାଶି, ଆଜି ଆପଣ ନ୍ୟାୟପ୍ରିୟ ରହିବେ, ନୀତିବାନ ରହିବେ। ଆପଣଙ୍କୁ କୌଣସି ଅନୀତି କଥା ପସନ୍ଦ ଆସିବନି। ଯଦି ସେମିତି କିଛି ଆପଣଙ୍କ ଆଖି ଆଗରେ ପଡ଼େ, ତାହେଲେ ଆପଣ ନିଶ୍ଚିତ ଭାବରେ ବିରୋଧ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ନୀତି ନିୟମରେ କାହାକୁ ଠକାଠକି ନ କରିକି ବ୍ୟବସାୟ କରିବାକୁ ପସନ୍ଦ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣ ଯଦି ଓକିଲାତି କିମ୍ବା ଜଜ୍ ଫଜ୍ ହେବାକୁ ଚାହୁଁଥାନ୍ତି, ତାହେଲେ ସେଥିପ୍ରତି ଯଦି ଆପଣଙ୍କର ଇଚ୍ଛା ଥାଏ, ତାହେଲେ ଆଜି ଦିନରେ ସିଆଡ଼କୁ କିଛି ଯୋଜନା ତିଆରି କରନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆଜି ଆପଣଙ୍କ ପାଇଁ କିଛି ନୂଆ ଜିନିଷ କିଣିବାର ସମ୍ଭାବନା ରହୁଛି। ନିଜର ଡ୍ରେସ୍ ପଟା, ଚାଲିଚଳଣି, ଆପଣଙ୍କୁ ମନେ କରନ୍ତୁ ନିଜକୁ ସଜେଇବା ପାଇଁ ଚିନ୍ତା କରିବେ, ହେୟାର ଷ୍ଟାଇଲ୍ କରିବେ ଅଲଗା ପ୍ରକାର, ଡ୍ରେସ୍ ପଟା ବି ଅଲଗା ପ୍ରକାର, ଯେମିତି ଆପଣ 5 ଜଣଙ୍କ ଭିତରୁ ଜଣେ ହେଇକି ଦେଖାଯାଉଥିବେ, ଲୋକ ଆପଣଙ୍କୁ ଚାହିଁବେ, ଏମିତି ଗୋଟେ ପର୍ସନାଲିଟି ରଖିବା ପାଇଁ ଆପଣ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆଜି କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତିରେ ଆପଣ ଫସିଯିବେ। ତେଣୁ ଆପଣ ସେଠୁ ବାହାର ହେବା ପାଇଁ ଚେଷ୍ଟା କରିବେ ଯେ ମୁଁ କି ଅଡ଼ୁଆରେ ପଡ଼ିଗଲି, ଏଠୁ କେମିତି ଯିବି, ଏମିତି ଗୋଟେ ମନକୁ ଆପଣଙ୍କର ଆସିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ଦୁଃଖୀ ରହିବେ, କାହିଁକିନା ତାଙ୍କୁ ସେ ପାଠପଢ଼ା ସନ୍ତୁଷ୍ଟ କରିପାରୁନି, ଯେତିକି ପଢ଼ୁଛନ୍ତି ସେତିକି ଠିକ୍ ହେଉନି। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ପରିବାରରେ ସ୍ଥିତି ଟିକେ ନୀରବ ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟମ ଧରଣ ଫଳ। ଲଭ୍ ରିଲେସନରେ ଆପଣ ଲଭ୍ ପାର୍ଟନରକୁ ଛାଡ଼ିଦେବା ପାଇଁ ଚିନ୍ତା କରିବେ। କୌଣସି କାରଣରୁ ବିରକ୍ତି ହେଇକିରି ଆପଣ ଛାଡ଼ିବାକୁ ଚିନ୍ତା କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆପଣ ଆଜି କିଛି ଗୋଟେ ନୂଆ ଆଇଡ଼ିଆ କରିବାକୁ ଯୋଜନା ମାନେ ଯୋଜନାରେ ଲାଗି ରହିବେ। ନୂଆ ଆଇଡ଼ିଆକୁ କେମିତି ରୂପ ଦେବେ ସେଇ ଯୋଜନାରେ ଆପଣ ରହିବେ। ମନେ କରନ୍ତୁ ଗୋଟିଏ ପରିସ୍ଥିତିରେ ଆପଣ ରହିଛନ୍ତି, ମନେ କରନ୍ତୁ ଆପଣ ଚାଷ କରୁଛନ୍ତି, ମୁଁ ସବୁବେଳେ ଧାନ କରୁଛି ନା, ଆଜି ଏଇଥର ଏମିତି ନୂଆ କରିକି ଦେଖିବି, ଅଲଗା କିଛି କରିବି, ଏଇଭଳି ଗୋଟେ ଆଇଡ଼ିଆ ଆପଣ ମନକୁ ଆଣିପାରନ୍ତି। କିଛି ନୂଆ ଜିନିଷ ବି ଆଜି ଘରକୁ ଆଣିବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ରୁଟିନ୍ ଚେଞ୍ଜ କରିବେ ପାଠପଢ଼ାରେ, ଯେ ଏମିତି ପଢ଼ିଲା ବେଳକୁ ଠିକ୍ ହେଉନି, ମୁଁ ରୁଟିନ୍ ଚେଞ୍ଜ କରେ, ସକାଳୁ ନ ପଢ଼ି ସନ୍ଧ୍ୟାବେଳେ ପଢ଼ିବି, ଏମିତି ଗୋଟେ ଚେଞ୍ଜ କରିବାର ସମ୍ଭାବନା ରହୁଛି। ବ୍ୟବସାୟୀମାନେ ବ୍ୟବସାୟରେ ନୂଆ କିଛି ଆଡ଼୍ କରିବାକୁ, ଅଲଗା କିଛି ଗୋଟେ ଛୋଟ ମୋଟ ସିଜିନ୍ ଟାଇପ୍ର ବ୍ୟବସାୟ କିଛି କରିବା ପାଇଁ ଚେଷ୍ଟା କରିବେ, ଚିନ୍ତା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣଙ୍କର ଶରୀର, ମନ ଆଉ ପରିସ୍ଥିତି ପରିବେଶ ଭିତରେ ତାଳମେଳ ରହିବ। ଯାହା ଚାହୁଁଛନ୍ତି ଆପଣ, ପରିସ୍ଥିତି ପରିବେଶ ଆପଣଙ୍କର ସେଇଭଳି ଭାବରେ ରହିବ, ଯେଉଁଟାକି ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଧନୁରାଶି। ଆଜି ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କରିବା ପରେ ଆପଣ ସଫଳତା ପାଇବେ। ଯାହା ଚାହୁଁଛନ୍ତି ସେଇଟା କରିବେ, ପାଇବେ। ହେଲେ ଆପଣ ଯେତେବେଳେ ନିଜେ ପରିଶ୍ରମ କରୁଛନ୍ତି, ଫଳ ଆପଣଙ୍କୁ ମିଳିଛି, ଆପଣ କାହାକୁ ସେୟାର କରିବାକୁ ଇଚ୍ଛା କରିବେନି। ମୁଁ ପରିଶ୍ରମ କଲି, ମୋତେ ଫଳ ମିଳିଲା, ମୁଁ କାହିଁକି କାହାକୁ ଦେବି? ତେଣୁ କରିକି ଆପଣ ଟିକେ ଜିଦଖୋର ରହିବେ। ନା, ମୁଁ ଏଟାକୁ କାହା ସାଙ୍ଗରେ ସେୟାର କରିବିନି, ଏମିତି ଗୋଟେ ମନକୁ ଆପଣଙ୍କର ଆସିପାରେ। ତା ଛଡ଼ା ଆପଣଙ୍କର କାହାରି ଉପରେ ଭରସା ବି ପାଇବନି ଯେ ମୁଁ ମୋର ସଫଳତାକୁ କାହାକୁ ସେୟାର କରିଦେଲେ ଯେ ସିଏ ମୋ ଭଳିଆ ତାକୁ କାମରେ ଲଗେଇ ପାରିବ, ଏମିତି ଗୋଟେ ଧାରଣା ଆପଣଙ୍କୁ ଆସିପାରେ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବେ ପାଠପଢ଼ାରେ। ବ୍ୟବସାୟୀମାନେ ପରିଶ୍ରମ କରିକି ସଫଳତା ପାଇବେ। ପରିବାରରେ ସନ୍ଦେହ ଉପୁଜିପାରେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମକର ରାଶି। ମକର ରାଶି, ଆପଣଙ୍କୁ ଆଜି ଭାବି ଚିନ୍ତିକି ଆଗକୁ ବଢ଼ିବାକୁ ପଡ଼ିବ। ଯାହା କରିବେ, ଯେଉଁ କାମରେ ହାତ ଦେବେ, ସେଥିପାଇଁ ବହୁତ ଭାବିବେ, ତାପରେ ଆଗକୁ ବଢ଼ିବେ। ଦିନ ସାରା ଭିତରେ ଆପଣ ଟିକେ ଚିନ୍ତିତ ରହିବେ। ସମୟକୁ ଅପେକ୍ଷା କରିବେ, କେତେବେଳେ ମୋର ଆଗକୁ ବଢ଼ିବାର ଅଛି କି କେତେବେଳେ ମୋର ରହିଯିବାର ଅଛି, ଏମିତି ଗୋଟେ ଚିନ୍ତା ଆପଣଙ୍କୁ ଆସିପାରେ। ଧୀର ମନ୍ଥର ଗତିରେ, ମୋଟାମୋଟି କହିବାକୁ ଗଲେ ଧୀର ମନ୍ଥର ଗତିରେ ଆପଣ କାମ କରିବାକୁ ପସନ୍ଦ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣ ନିଜ ପରିବାର ସାଙ୍ଗରେ ସମୟ ଦେବେ। ପରିବାରକୁ ବେଶୀ ସମୟ ଦେବେ। ପରିବାର ସାଙ୍ଗରେ କେଉଁଠି ବୁଲିବାକୁ ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ ଆଜି ଟିକେ ଶାରୀରିକ ପରିଶ୍ରମ ଅଧିକା ପଡ଼ିପାରେ। ଆପଣଙ୍କୁ କିଛି ଗୋଟେ ବଡ଼ ଦାୟିତ୍ୱ ଦିଆଯିବ, ଯେମିତିକି ଆପଣ ସେଥିରେ ବହୁତ କାମ କରିବେ, ଶାରୀରିକ ପରିଶ୍ରମ କରିବେ।
ଯେଉଁଥିପାଇଁ କି ଆପଣଙ୍କର ସ୍ୱଭାବରେ ଟିକେ ଚିଡ଼ଚିଡ଼ାପଣ ରହିବ। ତେଣୁ ଆପଣ ଆଗକୁ ବୁଝି ଚିନ୍ତା କରିକି ଏତେ ସବୁ ଦାୟିତ୍ୱରୁ ଓହରିଯିବା ଉଚିତ ହେବ। ସେ ଦାୟିତ୍ୱ ସବୁ ଅନ୍ୟମାନଙ୍କୁ ବାଣ୍ଟି ଦେଇକି ତାଙ୍କ ଦ୍ୱାରା କାମ କରାଇଲେ ଆପଣଙ୍କୁ ଲାଭ ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବହୁତ ପରିଶ୍ରମ କରିବେ ବ୍ୟବସାୟ କ୍ଷେତ୍ରରେ। ଘର ପରିବାରରେ, ଦାମ୍ପତ୍ୟ ଜୀବନରେ ଟିକେ ଅସନ୍ତୁଷ୍ଟ ଦେଖା ଦେଇପାରେ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ।